ଆପଣମାନଙ୍କ ପାଖରେ ଗାଡ଼ି ଅଛି?
ହଁ, ଅଛି।
ଚନ୍ଦନନଗର ଯିବାକୁ ପଡ଼ିବ, ଯାଇପାରିବେ?
ପାରିବୁ।
ତାହେଲେ ନିଜ ଆଖିରେ ସବୁକିଛି ଦେଖିକି ଆସିପାରିବେ ସେଠୁ।
ଯେମିତି ବି ହଉ ପିଙ୍କି ଦିଦିଙ୍କୁ ସେ ବଦମାସ ହାତରୁ ରକ୍ଷା କରିବାକୁ ପଡ଼ିବ।
ଭାଇ, ଆଉ କେତେ ଦୂର?
ଏଇ ତ ଆସିଗଲାଣି, ଏ ସାମ୍ନାରେ।
କ'ଣ ହେଲା ମିତୁଲ, ଠିଆ ହେଇଗଲେ ଯେ? ଚାଲନ୍ତୁ।
ମତେ ଲାଗିଲା ଆମ ପଛରେ କେହି ଆସୁଛି।
କିଏ ଏଠି ଆମ ପଛରେ ପଛରେ ଆସିବ? ଆସନ୍ତୁ, ଶୀଘ୍ର ଆସନ୍ତୁ, ଆସନ୍ତୁ।
ଆସିଗଲା।
ଏଇ ଘରଟା?
ହଁ, ଏଇ ଘରଟା। ଅନିରୁଦ୍ଧ ସହିତ ତମ ଝିଅକୁ ବାହା ଦେବ ବୋଲି ଭାବୁଛ ତ? ବାହା ଦେବା ଆଗରୁ ଥରେ ଏଠି ଦେଖିଦିଅ। ଭିତରକୁ ଯାଇକି ଦେଖିବ ଚାଲ, ଏଠି କୋଉ ଭଳିଆ ଅବସ୍ଥା। ଆସନ୍ତୁ। ମାଉସୀ, ମାଉସୀ।
କିଏ? ରୁହ, ଆସୁଛି। ବାବା ଅରୁ, ତମେ? କିଏ ଏମାନେ?
ଏମାନେ ତାଙ୍କ ଝିଅକୁ ବାହା ଦେବେ ବୋଲି ଖୋଜ ଖବର ପାଇଁ ଆସିଛନ୍ତି। ପାତ୍ର କିଏ ଜାଣିଛନ୍ତି? ଅନିରୁଦ୍ଧ ସାମନ୍ତରାୟ।
କଣ ହେଲା? ଠିକ ଅଛନ୍ତି ତ ଆପଣ? ଠିକ ଅଛନ୍ତି ତ?
ଦେଖିଲେ ତ ଅନିରୁଦ୍ଧ ନାଁ ଶୁଣିକି ତାଙ୍କର ଅବସ୍ଥା କେମିତି ହେଲା? ଭିତରେ ଆଉ ଜଣେ ଅଛନ୍ତି ଆଜ୍ଞା, ଦେଖିବେ ଚାଲନ୍ତୁ। ଆପଣ ଆସନ୍ତୁ ଆଜ୍ଞା, ଆସନ୍ତୁ। ଦେଖନ୍ତୁ, ଇଏ ହେଉଛି ଏ ଘରର ଏକମାତ୍ର ଝିଅ ଅହଲ୍ୟା। ତାଙ୍କ ଝିଅର ବାହାଘର କରିବେ ବୋଲି ତାଙ୍କ ବାପା ଘରେ ଯାହା ସବୁ ଥିଲା ବିକିକି ଘର ସମ୍ପତ୍ତି ସବୁ ବନ୍ଧକ ରଖି ଭାବି ଜୋଇଁକୁ ବିଦେଶକୁ ପଠେଇଥିଲେ। କାହିଁକି ଜାଣିଛନ୍ତି? କାରଣ ସେ ଭାବିଥିଲେ ତାଙ୍କର ଭାବି ଜୋଇଁ ବିଦେଶକୁ ଯାଇକି ହାୟର ଷ୍ଟଡିଜ୍ କରିବ, ବହୁତ ବଡ଼ ଡକ୍ଟର ହେବା ପାଇଁ ଚାହୁଁଛି ସେ। ସେଇ ଡକ୍ଟର ପାତ୍ର ଆଉ କେହି ନୁହେଁ ଆଜ୍ଞା, ଆପଣଙ୍କର ସେଇ ଅନିରୁଦ୍ଧ ସାମନ୍ତରାୟ।
ପିଙ୍କି, ତମେ ମୋତେ କେବେ ଛାଡ଼ିକି ଚାଲିଯିବନି ତ?
ଏତେ ଦିନ ଭିତରେ ତମେ ମତେ ଚିହ୍ନି ପାରିଲନି ଅନିରୁଦ୍ଧ?
ଜାଣିଛ ପିଙ୍କି, ମୋତେ ବହୁତ ଡର ଲାଗୁଛି। ମୋ ଜୀବନରେ ଯଦି ପ୍ରଥମେ କୋଉ ଝିଅକୁ ଭଲ ପାଉଛି, ସିଏ ହେଉଛ ତମେ ପିଙ୍କି। ଆଉ ତମେ ଯଦି ମୋତେ ଛାଡ଼ିକି ଯିବ, ତାହେଲେ ମୁଁ ବଞ୍ଚିବିନି ପିଙ୍କି, ବଞ୍ଚିବିନି।
ଅନିରୁଦ୍ଧ, ମୁଁ କେବେ ଯେମିତି ତମ ମୁହଁରୁ ଏସବୁ କଥା ନ ଶୁଣେ। ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ, ଆଉ ସବୁବେଳେ ଭଲ ପାଇବାର କଥା କ'ଣ ପାଟିରେ କହି ହୁଏ? ଜାଣିଛ ଅନିରୁଦ୍ଧ, ମୁଁ ବହୁତ ଲକି ଯେ ମୁଁ ତମକୁ ମୋ ଲାଇଫ୍ ପାର୍ଟନର ଭାବରେ ପାଇଛି।
କ'ଣ କହୁଛନ୍ତି ଏସବୁ?
ଯାହା କହୁଛି ଠିକ କହୁଛି ଆଜ୍ଞା।
ଏଇ ଝିଅ ଅନିରୁଦ୍ଧ ବିଷୟରେ କେତେ କ'ଣ ଭାବିଥିଲା, ମନ ପ୍ରାଣ ଦେଇ ତାକୁ ଭଲ ପାଉଥିଲା ଆଜ୍ଞା। ଆଚ୍ଛା, ଏଇଟା କ'ଣ ତାର ଦୋଷ ଥିଲା? ବିଦେଶ ଯିବାର କିଛି ଦିନ ଭିତରେ ଅନିରୁଦ୍ଧର ବାପା ମା ନିଖୋଜ ହେଇଗଲେ। ଆଉ ତାଙ୍କର ପୁଅ ହଠାତ୍ ସିଏ କହିଲା ଯେ ଅହଲ୍ୟାକୁ ସିଏ ଆଉ ବାହା ହେଇପାରିବନି, ଅହଲ୍ୟା କୁଆଡ଼େ ବିଦେଶରେ ରହିବା ପାଇଁ ଯୋଗ୍ୟା ନୁହେଁ, ତାର ଷ୍ଟାଟସଟା କୁଆଡ଼େ ପୁରା ଅଲଗା। ସିଏ ଜାଣିଶୁଣି ଏମାନଙ୍କ ସହିତ ସବୁ କଣ୍ଟାକ୍ଟ ବନ୍ଦ କରିଦେଲା। ଅହଲ୍ୟା ସୁଇସାଇଡ୍ ଆଟେମ୍ପ୍ଟ ବି କଲା। ତାପରେ କୌଣସି ପ୍ରକାରେ ସେ ବଞ୍ଚିକି ଏଇଭଳିଆ ମୃତ ଭାବରେ ପଡ଼ିକି ରହିଛି ଏଇଠି ବିଛଣାରେ। ତାର ଏକମାତ୍ର ସାଥୀ କହିଲେ ତାର ଏଇ ହ୍ୱିଲ୍ ଚେୟାର। ଏତେ ବଡ଼ ଆଘାତକୁ ସହି ନପାରି ତାର ବାପା ଆରପାରିକି ଚାଲିଗଲେ। ଅହଲ୍ୟାର ବାପା ଭାରି ଦୁଃଖରେ ଚାଲିଗଲେ। ଗୋଟେ ପରିବାରକୁ ସେ ପୁରାପୁରି ନଷ୍ଟ କରିଦେଲା ଆଜ୍ଞା।
ରାକ୍ଷସ ଗୋଟେ ସିଏ।
ଆପଣମାନେ ପୋଲିସ ପାଖକୁ ଯାଇନାହାନ୍ତି?
ନା ମା, ସେମିତି ଟଙ୍କା ପଇସାର କ୍ଷମତା ଆମ ପାଖରେ ନଥିଲା। ତା ଛଡ଼ା ସେତେବେଳେ ସବୁ ଜିନିଷପତ୍ର ବିକି ଆମେ ଆସି ରାସ୍ତାରେ ବସିଥିଲୁ। କୌଣସି ପ୍ରକାର ଦିଓଳି ଆମକୁ ଖାଇବାକୁ ମିଳୁଥିଲା। ଆଉ ସେତେବେଳେ ଅନିରୁଦ୍ଧର ବାପା ବହୁତ ଗାଳି ଦେଲେ। ଭାରି ପ୍ରତିପତ୍ତି ଥିଲା ତାଙ୍କର। ପୁଅ ବିଦେଶକୁ ଯାଇଛି, ସବୁବେଳେ ଆମକୁ ଧମକ ଦଉଥିଲେ ଜାଣିଛ। କହୁଥିଲେ ଆମର ଏଠି ରହିବାଟା ମୁସ୍କିଲ କରିଦେବେ।
ପିଙ୍କି, ଆଉ ଦିନେ ଦି ଦିନ ପରେ ଆମର ବାହାଘର। ମୋ ବାପା ମା କ'ଣ କହନ୍ତି ଜାଣିଛ? ମୋ ବାପା ମା କହନ୍ତି ଯେ ଘରକୁ ଗୋଟେ ଝିଅ ଦରକାର, ଆଉ କିଛି ନୁହେଁ। ଆମ ଘରକୁ ଗଲେ ତମେ ଦେଖିବ, ତମକୁ ମୋ ବାପା ମା ତାଙ୍କ ମୁଣ୍ଡ ଉପରେ ବସେଇବେ। ଆଚ୍ଛା ପିଙ୍କି, ତ ତମେ ବାହାଘରରେ କ'ଣ ପିନ୍ଧିବ କିଛି ପ୍ଲାନ୍ କରିଛ? ମାନେ ଅନେକ କିଛି ତ ପିନ୍ଧିବ, ଅନେକ ପ୍ଲାନ୍ ତ ଅଛି। ସୁନା ଗହଣା, ସୁନାର ହାର, ବଡ଼ ବଡ଼ ତ ନିଶ୍ଚୟ ହେବ ସେ ଗହଣା ଗୁଡ଼ାକ। କ'ଣ ହେଲା କେସ୍ଟା? କିଛି ବୁଝିଗଲେ ନା କ'ଣ? ନାଇଁ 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 ନା ନା, ମୋତେ ମ୍ୟାନେଜ୍ କରିବାକୁ ହବ। ଆକ୍ଚୁଆଲି ପିଙ୍କି, ମୁଁ କ'ଣ ଚାହୁଁଛି କହିଲ? ମୁଁ ଚାହୁଁଛି ଯେ ବାହାଘରରେ ଆଉ ରିସେପସନରେ ଏଇ ଦୁଇଟା ଦିନରେ ତମେ ଯେମିତି ସମସ୍ତଙ୍କ ଠାରୁ ବହୁତ ସୁନ୍ଦର ଦେଖାଯିବ, ବ୍ୟୁଟିଫୁଲ, ସେଇଥିପାଇଁ କହିଲି।
ଜାଣିଛ ଅନିରୁଦ୍ଧ, ମୁଁ ମଝିରେ ମଝିରେ ଭାବେ ଯେ ତମେ ଏ ଘରର ପୁଅ ନା ମୁଁ ଏ ଘରର ଝିଅ।
କାହିଁକି?
କାରଣ ଆମ ଘର ଲୋକଙ୍କ କଥା ସହ ତମ କଥା ସବୁବେଳେ ମିଶିଯାଏ। ଜାଣିଛ, ଆଇମା ମତେ କହିଛନ୍ତି ବାହାଘରରେ ଗୋଟେ ରାଣୀହାର, ସୀତାହାର, କାନର ବଡ଼ ଝୁମୁକା।
ବାহ, ତମ ସୁନା ତମ ଘର ଲୋକ ତମକୁ ଦେବେ, ତାପରେ ସେସବୁ ସୁନା କେମିତି ମୋ ହାତକୁ ନେବି ସେଟା ମୁଁ ଆଉ ମୋ ମା ଭଲ ଭାବରେ ଜାଣିଛୁ।
ମିତୁଲ ଚାଲନ୍ତୁ।
ଇନ୍ଦ୍ରବାବୁ, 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 ଦେଖନ୍ତୁ, ମୁଁ ବୁଝିପାରୁଛି ଆପଣଙ୍କ ମନ ଭିତରେ ଏବେ କ'ଣ ଚାଲିଛି, କିନ୍ତୁ
ମିତୁଲ ଦେଖନ୍ତୁ, ବହୁତ ଦେଖିବା ହେଇଗଲା, ବହୁତ ସହିବା ହେଇଗଲା। ମୁଁ ଏ ବାହାଘର କଦାପି ହବାକୁ ଦେବିନି। ଏ ବାହାଘର ମୁଁ ଅଟକେଇବି। ସେ ଅନିରୁଦ୍ଧକୁ ମୁଁ ଜମା ବି ଛାଡ଼ିବିନି। ସେ କ'ଣ ଭାବିଛି, ମଣିଷର କ୍ଷତି କରି ତାକୁ ରାସ୍ତାରେ ବସେଇ ଦେଇ ସେ ପାର ପାଇଯିବ? ମୁଁ ତାକୁ ଜମା ବି ଛାଡ଼ିବିନି। ମୁଁ ତାକୁ ବୁଝେଇ ଦେବି ମହାନ୍ତି ପରିବାରର ଝିଅ ସହ ଖେଳ ଖେଳିଲେ କ'ଣ ପରିଣାମ ହୁଏ।
ଇନ୍ଦ୍ରବାବୁ, ଆପଣ ନିଜେ ହିଁ ମୋତେ କୁହନ୍ତି ଯେ ମୁଣ୍ଡ ଥଣ୍ଡା ରଖିବାକୁ ଆଉ ନ ରାଗିବାକୁ।
ମିତୁଲ, ସେ କଥାଟା ଅଲଗା ଆଉ ଏଇ କଥାଟା ସମ୍ପୂର୍ଣ୍ଣ ଅଲଗା। ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏତେ କିଛି ଦେଖିବା ପରେ ମୁଁ କିଛି କହିବିନି, ମୋ ମୁଣ୍ଡ ଗରମ ହବନି? ଆପଣ କ'ଣ କହୁଛନ୍ତି? ସେ ଅନିରୁଦ୍ଧକୁ ମୁଁ ଉଚିତ ଶିକ୍ଷା ଦେବିନି?
ଦେବେ ତ, କିନ୍ତୁ କେବଳ ମାତ୍ର ଉଚିତ ଶିକ୍ଷା ଦେଇଦେଲେ ପିଙ୍କି ଦିଦିଙ୍କ ମନରୁ ଅନିରୁଦ୍ଧ ଭାଇଙ୍କୁ ବାହାର କରି ହବନି ଇନ୍ଦ୍ରବାବୁ। ଆମକୁ ପିଙ୍କି ଦିଦିଙ୍କ ଆଖି ସାମ୍ନାରେ ଦେଖେଇ ଦେବାକୁ ପଡ଼ିବ ଯେ ଅନିରୁଦ୍ଧ ଭାଇ କେତେ ଖରାପ। ଧୈର୍ଯ୍ୟ ଧରନ୍ତୁ, ମୁଣ୍ଡ ଗରମ କଲେ ଚଳିବନି। ଆମକୁ ମୁଣ୍ଡ ଥଣ୍ଡା ରଖିବାକୁ ପଡ଼ିବ ଏବେ। ଭିତରକୁ ଆସନ୍ତୁ।
ଭିତରକୁ ଚାଲନ୍ତୁ ଇନ୍ଦ୍ରବାବୁ, ଆସନ୍ତୁ। ମାଉସୀ, ଆପଣ ଆଉ ଅହଲ୍ୟା ଦିଦି ପ୍ରସ୍ତୁତ ହେଇଯାଆନ୍ତୁ।
ପ୍ରସ୍ତୁତ ହବୁ ମାନେ କାହିଁକି?
ଆପଣଙ୍କୁ ଆମ ସାଥିରେ ଯିବାକୁ ପଡ଼ିବ। ପିଙ୍କି ଦିଦି ସହିତ ଅନିରୁଦ୍ଧ ଭାଇଙ୍କର ବାହାଘର ହେଉଛି ମାଉସୀ, ଆଉ ପିଙ୍କି ଦିଦି ବହୁତ ବିଶ୍ୱାସ କରନ୍ତି ତାଙ୍କୁ। ଆପଣଙ୍କୁ ଅନିରୁଦ୍ଧ ଭାଇଙ୍କ ସାମ୍ନାରେ ଛିଡ଼ା ହେବାକୁ ପଡ଼ିବ, ତାହେଲେ ଯାଇକି ମୁଁ ପିଙ୍କି ଦିଦିଙ୍କୁ ବୁଝେଇ ପାରିବି ଯେ ଅନିରୁଦ୍ଧ ଭାଇ କେତେ ଖରାପ ମଣିଷ, କେତେ ବଡ଼ ସର୍ବନାଶ କରିଛନ୍ତି ଅହଲ୍ୟା ଦିଦିଙ୍କର। ଆମ ହାତରେ ବେଶୀ ସମୟ ନାହିଁ, ଦୟାକରି ଚାଲନ୍ତୁ।
ନା ନା ମା, ନା, ତମେ ମତେ ଏମିତି ଅନୁରୋଧ କରନି ମା। ଆମେ ଆଉ କୌଣସି ପ୍ରକାର ଅସୁବିଧାରେ ପଶିବାକୁ ଚାହୁଁନୁ। ତମେ ଦେଖ, ମୋ ଝିଅଟା କେମିତି ମରି ମରି ବଞ୍ଚିଛି ମା। ତମେ ବିଶ୍ୱାସ କର, ଆମେ ଆଉ କୌଣସି ପ୍ରକାର ବିପଦରେ ପଡ଼ିବାକୁ ଚାହୁଁନୁ।
ଆପଣମାନେ ଯିବେ ନାହିଁ?
ନା ମା, ତମେ ଆଉ ମତେ ଜମା ବାଧ୍ୟ କରନି।
ମୁଁ ଆପଣଙ୍କୁ ବାଧ୍ୟ କରୁନି ମାଉସୀ, ଆପଣ ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣ ଯଦି ନ ଯିବେ ତାହେଲେ ଏଇ ବାହାଘରଟା ମୁଁ ଅଟକେଇ ପାରିବିନି। ପିଙ୍କି ଦିଦିଙ୍କର ବହୁତ ବଡ଼ ସର୍ବନାଶ ହେଇଯିବ, ଆପଣ ବୁଝିପାରୁଥିବେ। ସେଇ ପଶୁଟା ହାତରେ ପଡ଼ିଯିବେ ସିଏ।
ତମକୁ ମୁଁ ଅନୁରୋଧ କରୁଛି ମା, ତମେ ମତେ ଦୟା କର ମା। ମୋର ଆଉ ଏତେ ଲଢ଼େଇ କରିବା ପରି ଶକ୍ତି ନାହିଁ ମା। ତମେ ଦୟାକରି ଏସବୁ ଭିତରେ ଆମକୁ ଜଡ଼ିତ କରାଉନି।
ଜଡ଼ିତ ତ ହବାକୁ ପଡ଼ିବ। ଆପଣମାନେ ଆମ ଆଗରୁ ଏସବୁ ସହିତ ଜଡ଼ିତ ଅଛନ୍ତି ମାଉସୀ। ଏବେ ପିଙ୍କି ଦିଦି, ପିଙ୍କି ଦିଦିଙ୍କ କାରଣରୁ ମୁଁ, ମୋ ସ୍ୱାମୀ, ମୋର ପୁରା ପରିବାର ଜଡ଼ିତ ହେଇଯାଇଛି ଏସବୁଥିରେ। ଆମେ କେହି ବି ଏସବୁ ଚକ୍ରରୁ ବାହାରି ନାହୁଁ। ଆଚ୍ଛା, ଆପଣମାନେ ଯୋଉ ଭୟ କରୁଛନ୍ତି, ଭୟରେ ପାଟି ବନ୍ଦ କରି ଅଛନ୍ତି, ସେଥିରେ କ'ଣ ଅହଲ୍ୟା ଦିଦି ଭଲ ଅଛନ୍ତି? ନାଇଁ ତ, ବିଛଣା ସହିତ ମିଶିଗଲେଣି ସିଏ, କଙ୍କାଳ ପରି ହେଇଗଲେଣି ପଡ଼ି ପଡ଼ି। ତଥାପି କ'ଣ ଆପଣ ମୁହଁ ବନ୍ଦ କରି ରହିବେ, କିଛି କହିବେନି? ଯେତେ ଆପଣ ପାଟି ବନ୍ଦ କରି ଅନ୍ୟାୟକୁ ପ୍ରଶ୍ରୟ ଦେବେ, ସେତେ ଅନିରୁଦ୍ଧ ଭାଇଙ୍କ ପରି ହଜାରେ ଖରାପ ମଣିଷ, ଆଜି ପିଙ୍କି ଦିଦି, କାଲି ଅନ୍ୟ କେହି, ଏମିତି ହଜାରେ ଝିଅଙ୍କର ସର୍ବନାଶ କରିବେ। ଭୟ କରନ୍ତୁନି ମାଉସୀ, ଆମେ ନାରୀମାନେ ହେଉଛୁ ଦେବୀଙ୍କ ପରି। ଦେବୀଙ୍କର ଶକ୍ତି ଥାଏ ଆମ ଭିତରେ। ଆଉ ଆମେ ଯଦି ଥରେ ନିଷ୍ପତ୍ତି ନେଇଯାଉ, ସବୁ କିଛି ଭୁଲି ଅନ୍ୟାୟ ବିରୁଦ୍ଧରେ ଆଙ୍ଗୁଳି ଉଠେଇବାକୁ ଜମା ବି ଭାବୁନା। ଆପଣଙ୍କୁ ଉଠି ଠିଆ ହେବାକୁ ପଡ଼ିବ। ସେଇ ଅସଭ୍ୟ ବର୍ବର ଲୋକଟାକୁ ଶାସ୍ତି ଦେବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଲଢ଼େଇ କରିବାକୁ ପଡ଼ିବ। ପାରିବା ତ ଆମେ?
ଅର୍କ ଏକଦମ ଠିକ କଥା କହେ। ପାତ୍ର ବଂଶର ରାଣୀ ମିତୁଲ ପାତ୍ର।
ମୋ ଆଡ଼କୁ ଚାହଁ, ଚାହଁ ମୋ ଆଡ଼କୁ। ଏମିତି ହାରି ଯାଅନି ଅହଲ୍ୟା ଦିଦି। ଯିଏ ତମକୁ ଠକିଛି, ଯାହା ପାଇଁ ଆଜି ତମର ଏଇ ଅବସ୍ଥା, ତମ ପରିବାରର ଏମିତି ଅବସ୍ଥା, ତାକୁ ଏତେ ସହଜରେ ଛାଡ଼ି ଦିଅନି ତମେ। ତମକୁ ୟାର ଉଚିତ ଜବାବ ଦବାକୁ ପଡ଼ିବ ଅହଲ୍ୟା ଦିଦି। ଦବ ତ? କଣ ହେଲା କୁହ।
ମାଉସୀ, ମାଉସୀ, ଅହଲ୍ୟା ଦିଦି ମୋ ହାତ ଧରିଲେ, ତାମାନେ କହୁଛନ୍ତି ଯେ ଅହଲ୍ୟା ଦିଦି ଯିବାକୁ ଚାହାନ୍ତି। ମାଉସୀ, ଆପଣଙ୍କୁ ଅନୁରୋଧ କରୁଛି, ଆଉ ମନା କରନ୍ତୁନି ଆପଣ, ଦୟାକରି ଚାଲନ୍ତୁ ନା ଆମ ସାଥିରେ ମାଉସୀ।
ତମେ ଏକଦମ ଠିକ୍ କହିଛ ମା, ଆମେ ଯିବୁ ତମ ସାଙ୍ଗରେ। ଯୋଉ କ୍ଷତି ଅନିରୁଦ୍ଧ ଆମ ସହିତ କରିଛି, ସେମିତି କ୍ଷତି ସେ ଯେମିତି ଆଉ କାହା ସହିତ ନ କରିପାରେ, ସେଥିପାଇଁ ଆମେ ତମ ସାଙ୍ଗରେ ଯିବୁ। ହଁ, ଏକଥା ଠିକ୍ ଯେ ପ୍ରଥମେ ଆମେ ବହୁତ ଡରୁଥିଲୁ, କିନ୍ତୁ ତାପରେ ତମ କଥା ଶୁଣିବା ପରେ ମତେ ଲାଗୁଛି ଆମର ତମ ସାଙ୍ଗରେ ଯିବା ଉଚିତ। ଯିବୁ ଆମେ, କିନ୍ତୁ ଆଜି କେମିତି ଯିବୁ କହିଲ?
କାହିଁକି ଆଜି ନୁହେଁ କାହିଁକି?
କାହିଁକି ନା ଆଜି ଝିଅକୁ ନେଇ ଡାକ୍ତରଙ୍କ ପାଖକୁ ଯିବାକୁ ହବ। କଥା କ'ଣ କି, ରେଗୁଲାର ଚେକଅପ୍ ତ, ଗୋଟେ ଦିନ ମିସ୍ ହେଇଗଲେ ତା ଦେହ ବେଶୀ ଖରାପ ହେଇଯାଏ। ସେଇଥିପାଇଁ ଆଜି କେମିତି ଯାଇପାରିବୁ କହିଲ?
ଠିକ୍ ଅଛି, ଆଜି ଯିବା ଦରକାର ନାହିଁ, କିନ୍ତୁ କାଲି ଯାଇପାରିବେ ତ?
ହଁ ମା, କାଲି ନିଶ୍ଚୟ ଯିବି।
ଆଚ୍ଛା ହଉ, ଠିକ୍ ଅଛି, ଆମେ କାଲି ଆସିବୁ। ଆପଣ ପ୍ଲିଜ୍ ଟିକେ ସମୟ ଭିତରେ ରେଡ଼ି ହେଇଯିବେ।
ଠିକ୍ ଅଛି ବାବା, ଆମେ ପ୍ରସ୍ତୁତ ହେଇଥିବୁ।
ଅରୂପ ଭାଇ, ଆପଣ ବି ଯିବେ ଆମ ସାଥିରେ। କାଲି ହିଁ ଆମେ ଅନିରୁଦ୍ଧ ଭାଇଙ୍କର ମୁଖା ଖୋଲିବା। ମାଉସୀ, ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣମାନେ ଉଚିତ ନ୍ୟାୟ ପାଇବେ। ଆଉ ଆମ ପିଙ୍କି ଦିଦି ବି ବୁଝିପାରିବେ ଯେ ଗୋଟେ ଭୁଲ ଲୋକର ହାତ ଧରି ପିଙ୍କି ଦିଦି କେତେ ବଡ଼ ବିପଦ ଡାକି ଆଣୁଥିଲେ। ତମେ ଜମା ଚିନ୍ତା କରନି, ତମର ଏତେ ଦିନର ଏଇ ଯନ୍ତ୍ରଣା, ଏଇ ଲଢ଼େଇର ଅବସାନ ହବ କାଲି। ତମେ ଉଚିତ ନ୍ୟାୟ ପାଇବ, ପିଙ୍କି ଦିଦି ବି ପାଇବେ। ଏବେ ତାହେଲେ ଆମେ ଆସୁଛୁ, ଚାଲନ୍ତୁ। ସବୁ ଠିକ୍ ଅଛି, କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ, ମୁଣ୍ଡ ଗରମ କଲେ ଚଳିବନି। ବହୁତ ସତର୍କତାର ସହିତ ପାଦ ବଢ଼େଇବାକୁ ପଡ଼ିବ। ମୋ କଥା ଶୁଣିବେ ତ?
ହଁ, ଆପଣ ଠିକ୍ କଥା କହିଛନ୍ତି। ବିନା ପ୍ରମାଣରେ ଆମେ ସେଠାକୁ ଗଲେ ଆମେ ଫସିଯିବା।
କେହି ଯେମିତି କିଛି ଜାଣି ନପାରିବେ। ଅହଲ୍ୟା ଦିଦି ଆଉ ତାଙ୍କ ମାଙ୍କୁ ଆମେ ଅନିରୁଦ୍ଧ ଭାଇ ସାମ୍ନାରେ ଠିଆ କରେଇବା, ଆଉ ଆମେ ସମସ୍ତେ ଅନିରୁଦ୍ଧ ଭାଇର ମୁଖା ଖୋଲିବା। ଅରୂପ ଭାଇ, ଆମେ ତାହେଲେ ଆସୁଛୁ,
ଆଚ୍ଛା, ଆପଣମାନେ ରାସ୍ତା ଚିହ୍ନିକି ଯାଇପାରିବେ ତ ଏଠୁ?
ଆପଣ ଜମା ଚିନ୍ତା କରନ୍ତୁନି, ଆମେ ଆରାମସେ ଯିବୁ।
ଆଚ୍ଛା ଠିକ୍ ଅଛି, ମୁଁ ଦେଖୁଛି ମାଉସୀଙ୍କର କାଳେ କ'ଣ କିଛି ଦରକାର ଥିବ।
ଆଚ୍ଛା ହଉ, ଠିକ୍ ଅଛି। ଆଉ ହଁ, ଆମ ସହିତ ଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ।
ଚାଲନ୍ତୁ।
ଭାଇ ନମସ୍କାର।
ନମସ୍କାର।
ତମେ ଏଠି?
ଧର ଅନୁରାଧା, ଆରେ ଧର, ଦେଖ ଏଇଟା ତମର ବହୁତ କାମରେ ଆସିବ। I mean ତମ ପାଇଁ। ଆରେ ବସ ନା Anuradha, please have a seat. ଏଇ ନିଅ, ଆଉ ଅନିରୁଦ୍ଧ ପାଇଁ ମଧ୍ୟ ମୁଁ ରଖିଦେଇଛି।
ମାନେ?
ମାନେ ଏଇଟା ଯେ ଅନୁରାଧା, ମୁଁ ଯେ ତମର ଡିଲ୍ ବିଷୟରେ ସବୁ କଥା ଜାଣିଯାଇଛି, ସେଇଟା ଜାଣିଲା ପରେ ତମେ ଏକଦମ ଆଶ୍ଚର୍ଯ୍ୟ ହେଇଯିବ, ଠିକ୍ ନା?
କୋଉ ଡିଲ୍? କୋଉ କଥା କହୁଛ ତମେ, ମୁଁ ବୁଝିପାରୁନି।
ଅନୁରାଧା, ପ୍ଲିଜ୍, ତମର ଏତେ ଆଉ ଅଭିନୟ କରିବା ଦରକାର ନାହିଁ। ମୁଁ ସବୁ କଥା ଜାଣିପାରିଛି। ତମେ କ'ଣ ଭାବୁଥିଲ ଯେ ସେଦିନ ମୁଁ ତମର କୌଣସି କଥାକୁ ଶୁଣିପାରିନି ବୋଲି? ମୁଁ ସବୁ କିଛି ଶୁଣିଛି ଅନୁରାଧା। ପିଙ୍କି ସମ୍ପତ୍ତିର ଭାଗ ପାଇବ, ଆଉ ପିଙ୍କି ପାଇବ ମାନେ ଅନିରୁଦ୍ଧ ପାଇବ। କିନ୍ତୁ ତାପରେ ଅନିରୁଦ୍ଧ ସେ ଭାଗଟା ତମକୁ ବିକ୍ରି କରିଦବ, ଆଉ କିଛି ଟଙ୍କା ପାଇଯିବ।
ରକି, ତମେ କ'ଣ ମତେ କୌଣସି ଭାବରେ ବ୍ଲାକମେଲ କରିବା ପାଇଁ ଚାହୁଁଛ?
ଓ ଅନୁରାଧା, ପ୍ଲିଜ ଛାଡ଼ ନା ଏସବୁ କଥା। ଦେଖ, ମୁଁ ତମକୁ ଗୋଟେ ଏକଦମ ଖୋଲା କଥା କହୁଛି। ତମେ ଯୋଉ ସମ୍ପତ୍ତିର ସେୟାରଟା ପାଇବ, ତାର ଭାଗ ଯଦି ଅନୁରାଧା ଆପ୍ତେ ପ୍ଲସ୍ ରଣଜିତ ମହାନ୍ତି ଯଦି ପାଇଯାଏ, I mean ସମ୍ପତ୍ତିଟା ଯଦି ଆମ ଦୁଇ ଜଣଙ୍କ ନାଁରେ ହୁଏ, ତାହେଲେ ମୁଁ ତମକୁ ଆଉ ଅନିରୁଦ୍ଧକୁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ ଦେଇପାରେ।
What information?
ମିତୁଲ ଆଉ ଇନ୍ଦ୍ରଜିତ ଅନିରୁଦ୍ଧର କଥାକୁ ସବୁ ଜାଣିପାରିଛନ୍ତି। କାଲି କିନ୍ତୁ ସେମାନେ ପ୍ରମାଣ ସହ ଏ ଘରେ ଆସି ପହଞ୍ଚିଯିବେ। I Hope ତମେ ରେଡି ଥିବ ତାଙ୍କୁ ଫେସ୍ କରିବା ପାଇଁ।
What?